ସବୁବେଳେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇଛି ବିଜେଡି। ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ମଧ୍ୟ 4.5 କୋଟି ଓଡ଼ିଆଙ୍କର ସ୍ୱର ସାଜିବ ବିଜୁ ଜନତା ଦଳ। ରାଜ୍ୟସଭା ସାଂସଦଙ୍କ ସହ ବୈଠକ କରି ସମସ୍ତଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବଜେଟ୍ ଅଧିବେଶନ ପୂର୍ବରୁ ନବୀନ ନିବାସରେ ଆୟୋଜିତ ବୈଠକରେ ଦଳର 9 ରାଜ୍ୟସଭା ସାଂସଦ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ସାଂସଦଙ୍କ ଅନୁରୋଧ କ୍ରମେ ନବୀନ ପଟ୍ଟନାୟକଙ୍କୁ ଦଳର ସଂସଦୀୟ ଦଳ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଛି। ବୈଠକରେ ସଂସଦରେ ଦଳର ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲଢ଼େଇ କରିବାକୁ ନବୀନ ସମସ୍ତଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଆଦିବାସୀ କଲ୍ୟାଣ, ମହିଳା ସଶକ୍ତିକରଣ, ଚାଷୀଙ୍କ ଉନ୍ନତି ପାଇଁ ଦଳ ଲଢ଼େଇ କରିବ। ଅବହେଳିତ ଜାତୀୟ ରାଜପଥ, କୋଇଲା ରୟାଲିଟି ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍ ଲାଗୁ ପ୍ରସଙ୍ଗ ମଧ୍ୟ ଗୃହରେ ଉଠାଇବ। ଏହାଛଡ଼ା ସବୁ ବ୍ଲକରେ କେନ୍ଦ୍ରୀୟ ଓ ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା, ସମ୍ବଲପୁର, କୋରାପୁଟ ଓ ବାଲେଶ୍ୱରରେ ଏମ୍ସ ସ୍ଥାପନ, ଏକାଧିକ ଶିଳ୍ପ ପ୍ରତିଷ୍ଠା, ରେଳ ସଂଯୋଗ, ବ୍ୟାଙ୍କିଂ, ଟେଲିକମ୍ ଅବହେଳା ଆଦି ପ୍ରସଙ୍ଗରେ ମଧ୍ୟ ଦାବି ଉପସ୍ଥାପନ କରିବ। ସୁଦୃଢ଼ ବିରୋଧୀ ଦଳ ଭାବରେ ବିଜେଡି ସଂସଦରେ ସବୁ ପ୍ରସଙ୍ଗକୁ ଉପସ୍ଥାପନ କରିବ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଓ ଯୁକ୍ତିଯୁକ୍ତ ଦାବିକୁ ଉପସ୍ଥାପନ କରାଯିବ ବୋଲି ସାଂସଦଙ୍କୁ ନବୀନ ପରାମର୍ଶ ଦେଇଛନ୍ତି।
ଆଜି ଆମେ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, କାରଣ ଆମର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଆଜି ବିଜୁ ଜନତା ଦଳର ସମସ୍ତ ସାଂସଦମାନେ ସର୍ବସମ୍ମତି କ୍ରମେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ନିର୍ବାଚିତ କରିଛନ୍ତି। ଆଜି ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ସେ ଆମକୁ ଯେଉଁ ଉଦ୍ବୋଧନ ଦେଇଛନ୍ତି, କେମିତିକା 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆମେ ସ୍ୱର ହୋଇ ଯେଉଁ ଅନେକ ସବୁ ପ୍ରସଙ୍ଗ ଗୁଡ଼ିକ ରହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ହେଉ, ଆଦିବାସୀ କଲ୍ୟାଣ ହେଉ, ମହିଳା ସଶକ୍ତିକରଣ ହେଉ, ଚାଷୀଙ୍କ ଉନ୍ନତି ହେଉ, ଅନେକ ପ୍ରସଙ୍ଗ ଅଛି ଯାହାକୁ ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଏ ସମସ୍ତ ପ୍ରସଙ୍ଗକୁ ନେଇକରି ଏକ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ, ଏକ ସୁଦୃଢ଼ ବିରୋଧୀ ଦଳ ଭାବରେ ପାର୍ଲାମେଣ୍ଟରେ ଆମେ ଉପସ୍ଥାପନା କରିବା। ଆପଣମାନେ ବିଗତ ପାର୍ଲାମେଣ୍ଟ ସେସନ୍ ଯଦିଓ କମ୍ ଦିନର ଥିଲା, ଆପଣମାନେ ଦେଖିଥିଲେ କି ପ୍ରକାର ଭାବରେ ବିଜୁ ଜନତା ଦଳ ରାଜ୍ୟସଭାରେ ଜୋରଦାର ବିରୋଧ କରିଥିଲା କେନ୍ଦ୍ର ସରକାରଙ୍କୁ। ଏବଂ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ମାନ୍ୟବର ଦଳର ସଭାପତି ଏବଂ ବିଜୁ ଜନତା ଦଳର ସଂସଦୀୟ ଦଳର ଚେୟାରପର୍ସନଙ୍କର ନେତୃତ୍ୱରେ ଆମେ ଆଗଉଛୁ ଏବଂ ଏଇ ଯେଉଁ ଅଧିବେଶନ ଆସୁଛି, ସେଇଠି ମଧ୍ୟ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଏବଂ ଯୁକ୍ତିଯୁକ୍ତ ଯେଉଁ ଡିମାଣ୍ଡସ୍ ଗୁଡ଼ିକ ରହିଛି, ତାକୁ ନେଇକି ଆମେ ଉତ୍ଥାପନ କରିବୁ। ଏବଂ ପ୍ରଥମ ଥର ପାଇଁ ବୋଧେ ଆପଣମାନେ ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ବେଳକୁ ବିଜୁ ଜନତା ଦଳ ପ୍ରଥମ ଅପୋଜିସନ ପାର୍ଟି ଥିଲା ଯିଏ ୱାକଆଉଟ୍ କରିଥିଲା। ପରବର୍ତ୍ତୀ ସମୟରେ ଇଣ୍ଡିଆ ବ୍ଲକ୍ ୱାକଆଉଟ୍ କରିଥିଲା। ଏଥିରୁ ଆପଣ ଜିନିଷ ସ୍ପଷ୍ଟ ବୁଝିପାରୁଥିବେ କି ପ୍ରକାର ଭାବରେ ଗୋଟେ ଆଗ୍ରେସିଭ, ଆସର୍ଟିଭ, କନଷ୍ଟ୍ରକ୍ଟିଭ ଏବଂ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ।
ଇସ୍ୟୁଜ ତ ନିଶ୍ଚିନ୍ତ ଭାବରେ ଓଡ଼ିଶା ହିତରେ, ଓଡ଼ିଶାକୁ ଯେଉଁ ଅବହେଳା କରୁଛନ୍ତି, ଯେଉଁ ନେଗ୍ଲେକ୍ଟ କରୁଛନ୍ତି, ବାରମ୍ବାର ଯେଉଁ ଡିମାଣ୍ଡ ରହିଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହଉ, କୋଲ୍ ରୟାଲ୍ଟି ରିଭିଜନ ହଉ, ହାଇୱେଜ୍ର ଡେଭଲପମେଣ୍ଟ ହଉ, ଆପଣମାନେ ସମସ୍ତେ ଦେଖୁଥିବେ କଟକ ସମ୍ବଲପୁର ରାସ୍ତାର କି ଅବସ୍ଥା, ସେପଟେ କେଉଁଝର ବାଙ୍ଗରିପୋଷି ଯେଉଁ ରାସ୍ତା ଅଛି ତା ଅବସ୍ଥା ବି ଦେଖୁଛନ୍ତି। ତେଣୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନେଗ୍ଲେକ୍ଟ ଅଛି, ରେଲୱେ ଯେତିକି ଆମଠୁ ପାଉଛନ୍ତି ଆମଦାନୀ, ତାଠୁ ଅନେକ ଅନେକ କମ୍ ଆମକୁ ଦେଉଛନ୍ତି। ତେଣୁ ଏଇସବୁ ଇସ୍ୟୁଜ୍ ଅଛି। ଗୋଟେ ବିରୋଧୀ ଦଳ ହିସାବରେ ଆମେ ଯାହା ବିରୋଧ କରିବୁ, ଯେଉଁଠି ଓଡ଼ିଶା ନେଗ୍ଲେକ୍ଟ ହେଉଛି, ଯେଉଁଠି ଆମର ଏ ରାଜ୍ୟକୁ କେନ୍ଦ୍ର ବାରମ୍ବାର ଅବହେଳା କରିଆସୁଛି, ତାକୁ ଆମେ ବିରୋଧ କରିବୁ। ତାଙ୍କର ମାତ୍ର 84ଟି ସାଂସଦ ଅଛନ୍ତି ରାଜ୍ୟସଭାରେ, ଆଉ ତାଙ୍କ ସହଯୋଗୀମାନେ ମିଶିଲେ 101 କି 102 ହେଉଛନ୍ତି, ଆଉ ହାଫ୍ we mark ହେଉଛି 113। ତେଣୁ ଅବିକା ତାଙ୍କୁ ମହଙ୍ଗା ପଡ଼ିବ, ସେ ଦେଖନ୍ତୁ।
ସବୁ ପ୍ରକାର ଯାହା ଓଡ଼ିଶାକୁ ଅବହେଳା ଯେତେବେଳେ କରାଯାଇଛି, ଆମେ ସେତେବେଳେ ମଧ୍ୟ ପ୍ରତିବାଦ କରିଛୁ, ଏବେ ମଧ୍ୟ କରିବୁ, ଆଗକୁ ମଧ୍ୟ ସେ ପ୍ରତିବାଦ ଜାରି ରହିବ। ଏଇଥିପାଇଁ ଯେ NH କଥା ହଉ, ଆପଣ ଦେଖିଲେ ଯେତେବେଳେ NH Angul Sambalpur Cuttack ରାସ୍ତା ଆଜି ମଧ୍ୟ ମରଣ ଯନ୍ତାରେ ପାଲଟିଛି। ନେଟ୍ କନେକ୍ଟିଭିଟି ହଉ, ବ୍ୟାଙ୍କ କନେକ୍ଟିଭିଟି ହଉ, ଆମର ଯେତିକି ଦେଖିବା କୋଇଲା ରୟାଲ୍ଟି କଥା ହଉ, ରେଲୱେ କଥା ହଉ, ସବୁ କଥା ଯଦି କହିବା, ଶିକ୍ଷା କଥା ଯଦି କହିବା ଯେ ଶିକ୍ଷା ପାଇଁ ମଧ୍ୟ ଆମେ ଏକଲବ୍ୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ଡିମାଣ୍ଡ କରିଛୁ। ଆଉ ଖାସ କରି ପୁଣି ଥରେ କହିବି ମୁଁ ଗୋଟେ ମହିଳା ହିସାବରେ ଯେ ମହିଳା ବିଲ୍ ଖାଲି ପାରିତ କରିଦେଲେ ହେବ ନାହିଁ, ମହିଳା ବିଲ୍ କି ଲାଗୁ କରିବାର ମଧ୍ୟ ଆବଶ୍ୟକତା ଅଛି। ମହିଳାଙ୍କ ପାଇଁ ମଧ୍ୟ ଆମେ କହିବୁ, ମହିଳାଙ୍କ ସ୍ୱର ହବୁ। 4.5 କୋଟି ଓଡ଼ିଶାର ଲୋକ, ଓଡ଼ିଶାବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ସେଇ ଅନୁସାରେ କାମ କରିବୁ।